ଝାରସୁଗୁଡ଼ାରେ ଅଭାବନୀୟ ଘଟଣା। ଜିଲ୍ଲା ସଦର ଥାନା ଅନ୍ତର୍ଗତ କଟାପାଲିସ୍ଥିତ ପିକେଏସ୍ଏସ୍ ସ୍ନାତକ ମହାବିଦ୍ୟାଳୟରେ ଜଣେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରଙ୍କ ଆକ୍ରମଣରେ ଅଧ୍ୟାପକ ଗୁରୁତର ହୋଇଛନ୍ତି। କଟାପାଲି ଯୁକ୍ତ 3 ଡିଗ୍ରୀ କଲେଜର ଇଂରାଜୀ ଅଧ୍ୟାପକ ଅମିତ ବାରିକଙ୍କ ଉପରେ ଆକ୍ରମଣ କରିଥିଲେ ବ୍ରଜରାଜନଗର ନିବାସୀ କଟାପାଲି ଯୁକ୍ତ 3 ଡିଗ୍ରୀ କଲେଜର ଦ୍ୱିତୀୟ ବର୍ଷର ଛାତ୍ର ଦିନେଶ କୁମାର ସହିସ। ଅଧ୍ୟାପକ ପାଠ ପଢ଼ାଉଥିବା ବେଳେ ଶ୍ରେଣୀକୁ ବିଳମ୍ବରେ ଛାତ୍ର ଜଣକ ଆସିବାରୁ ଅଧ୍ୟାପକ ତାଙ୍କୁ ବାରଣ କରିଥିଲେ। ଏହାପରେ ଅଧ୍ୟାପକ ଓ ଛାତ୍ରଙ୍କ ମଧ୍ୟରେ ବଚସା ହୋଇଥିଲା। ଫଳରେ ଛାତ୍ର ଜଣକ ରାଗି ଅଧ୍ୟାପକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଛାତ୍ରଙ୍କ ଆକ୍ରମଣରେ ଅଧ୍ୟାପକ ଗୁରୁତର ହୋଇଥିବାରୁ ତାଙ୍କୁ ସମଲେଶ୍ୱରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି।
ଅମିତ କୁମାର ବାରିକ କ୍ଲାସ୍ ନେଉଥିଲେ +3 ଫାର୍ଷ୍ଟ ଇୟର୍ରେ। 11:45 40 ଏମିତି ଟାଇମ୍ ହେବ। ହଠାତ୍ ଝିଅମାନେ ଦୌଡ଼ିକି ଆସିଲେ, ଅମିତ ସାର୍ ପଡ଼ିଗଲେ କହିଲେ। ଦୌଡ଼ା ଦୌଡ଼ି ହେଇକି ସବୁ ଟିଚର୍ ମାନେ ଆମେମାନେ ଦେଖିବାକୁ ଗଲୁ। ଅମିତ ସାର୍କୁ ଝିଅମାନେ ପିଲାମାନେ ମିଶିକି ବୋହିକି ଧରି ଆସିଲେ। ତାଙ୍କୁ ଅଚେତ ଅବସ୍ଥାରେ ଥିଲେ। ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ସମଲେଶ୍ୱରୀ ହସ୍ପିଟାଲ ନେଇଗଲୁ। ସେଠି ଟ୍ରିଟମେଣ୍ଟ ଦେଇକି ପୁଣି ବୁର୍ଲା ରେଫର କରିଦେଲୁ। କ୍ଲାସ୍ ନେଉଥିଲେ, ସେ ପିଲାଟା ଲେଟ୍ରେ ଆସିଛି, ଷ୍ଟୁଡେଣ୍ଟଟା ଲେଟ୍ରେ ଆସିଛି। ଅମିତ ସାର୍ ତାକୁ ଏଲାଉ କରିନାହାନ୍ତି କ୍ଲାସ୍କୁ। ତ ସେ ଭିତରକୁ ଢୁକି ଯାଇକିରି ସାର୍ଙ୍କ ସାଙ୍ଗରେ କ'ଣ ଯୁକ୍ତିତର୍କ ଲାଗିଛି, ଯାହା ଛୁଆମାନେ କହିଲେ। କ୍ଲାସ୍ ଟାଇମ୍ଟା 11:15ରୁ ଥିଲା, ଆଉ ଏ ଘଟଣା ଘଟିଛି 11:40। ସେ ଏତିକି ଲେଟ୍ରେ ଆସିଥିଲା। ହଁ, ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆମେ ନେଇକରି ଟ୍ରିଟମେଣ୍ଟ କରେଇଛୁ ସମଲେଶ୍ୱରୀ ହସ୍ପିଟାଲରେ। ଏଫଆଇଆର୍ ହେଇଛି।
ଝାରସୁଗୁଡ଼ାରୁ ମୁକେଶଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।